ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is you guys, this is Prasad and welcome again to Discover More 1995. ଆଜି ଆମେ ଡିସ୍କସନ କରିବା ପରିସଂଖ୍ୟାନର ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ତା ସହିତ ଆମେ ଜାଣିବା ଆଜି ଅନ୍ତର୍ଭୁକ୍ତ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ବା ଇନକ୍ଲୁସିଭ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ବା ଅନ୍ତର୍ଭୁକ୍ତ ସମ୍ଭାଗ କ'ଣ ଏବଂ ବହିର୍ଭୂତ ସମ୍ଭାଗ ବା ଏକ୍ସକ୍ଲୁସିଭ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ କ'ଣ। ଆଜି ଭିଡ଼ିଓରେ ଆମେ ପ୍ରପରଲି ଡିସ୍କସନ କରିଦେବା। So friends, without wasting much time, let's get started.
Turn down for what?
ତ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ଆମେ ଆଜି ଶିଖିବା। ତ ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ ମଧ୍ୟମା କିଭଳି ନିର୍ଣ୍ଣୟ କରାଯାଏ, ଗୋଟେ ଦତ୍ତ ତଥ୍ୟାବଳୀର ମଧ୍ୟମା କିଭଳି ଭାବରେ ନିର୍ଣ୍ଣୟ କରାଯାଏ ତାକୁ ଆମେ ପଢି ସାରିଥିଲେ। ଆଜି ଆମେ ଦେଖିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଦେଖ, ମଧ୍ୟମା ପାଇଁ ଇଏ ଗୋଟେ ସୂତ୍ର ରହିଲା, ଇଏ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ one of the important question ରହିବ। ମଧ୍ୟମା ହେଉଛି ସୂତ୍ର କ'ଣ? L plus M minus C whole divided by F into I. ତ ମୁଁ ଏଇ ସୂତ୍ରଟିକୁ ସିନା କହିଦେଲି, ତ ସୂତ୍ରରେ L ର ଅର୍ଥ କ'ଣ, M ର ଅର୍ଥ କ'ଣ, C ଏବଂ F ଏବଂ I ର ଅର୍ଥ କ'ଣ, ତାକୁ ଜାଣିବାକୁ ପଡ଼ିବ। L କ'ଣ? L ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ଭାଗ। ତ ମଧ୍ୟମା ସମ୍ଭାଗ କ'ଣ ତାକୁ ଆମେ ଜାଣିବା ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା, ସେଇ ସମୟରେ ଆମେ ମଧ୍ୟମା ସମ୍ଭାଗ କ'ଣ ଜାଣିବା। ଦେଖ, M କ'ଣ? M ହେଉଛି ପିଲାମାନେ ମଧ୍ୟମ ସ୍ଥାନ। ଏଠି ଲେଖିଦଉଛି ମୁଁ, M ହେଉଛି ମଧ୍ୟମ ସ୍ଥାନ। ଓକେ, ମଧ୍ୟମ ସ୍ଥାନ। ଯେତେବେଳେ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ କରିବା ସେ ସମୟରେ ମଧ୍ୟ ମୁଁ ତାକୁ ଭଲ ଭାବରେ ଦେଖେଇଦେବି, କୌଣସି ଅସୁବିଧା ହେବ ନାହିଁ। F ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, C ହେଉଛି ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, I ହେଉଛି ସମ୍ଭାଗ ବିସ୍ତାର, M ତ ଜାଣିଲେ ଆମେ ମଧ୍ୟମ ସ୍ଥାନ। ତ ଏଇ ଯୋଉ ମଧ୍ୟମ ସମ୍ଭାଗ କ'ଣ ତାହାକୁ ଆମେ ଜାଣିବା। ମଧ୍ୟମ ସ୍ଥାନ ଯେତେବେଳେ ବାହାର କରିବା, ଦେଖ N ବା ଯେତେବେଳେ ଫ୍ରିକ୍ୱେନ୍ସି ଆସିବ, ବାରମ୍ବାରତାର ଯୋଗଫଳ ଆସିବ, ତାକୁ ନବା N। ସେ N ଯଦି ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, n/2 ତମ ସ୍ଥାନ ହବ ତାର ମଧ୍ୟମ ସ୍ଥାନ। ତ ମଧ୍ୟମ ସ୍ଥାନ M ଅପେକ୍ଷା ଠିକ ବୃହତ୍ତର ଯିଏ ରହିବ ସେ ମଧ୍ୟମ ସମ୍ଭାଗ। ତ ପ୍ରପରଲି ଆମେ ଡିସ୍କସନ କରିବା ଗୋଟେ ଛୋଟିଆ ଉଦାହରଣ ନେଇକି। ତ ଚାଲ ଡିସ୍କସନ କରିନେବା। ତ ବର୍ତ୍ତମାନ ଆମେ ଉଦାହରଣ 14 ଦେଖି ନେବା। ଏବଂ ମୁଁ ଯେମିତି ବାରମ୍ବାର କହି ଆସୁଛି ପଢେଇବା ସମୟରେ, ଯାହା ବି କରୁଛ କର, ଅନୁଶୀଳନୀ ପଢ, ଯାହା ବି କର, ବଟ୍ ଯେକୌଣସି ଟେଷ୍ଟ କର, କିନ୍ତୁ ଉଦାହରଣଠୁ ହିଁ ସବୁବେଳେ କ୍ୱେଶ୍ଚିନ୍ସ ଅଧିକା ପଡ଼େ। ତ ଉଦାହରଣକୁ କେବେ ଆମେ ଛାଡ଼ିବା ନାହିଁ। ଦେଖ ଉଦାହରଣ କ'ଣ କହିଲା, ଏକ ଶ୍ରେଣୀର ଛାତ୍ରମାନଙ୍କର ଭୌତିକ ବିଜ୍ଞାନ ନମ୍ବର ଦେଇଦେଇଛି ଏବଂ ବାରମ୍ବାରତା ଦେଇଦେଇଛି। ଦେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ବାରମ୍ବାରତା ଦେଲା 5, 7, 10, 8, 5। ତ ପଚାରିଲା ଆମକୁ ମଧ୍ୟମା ନିର୍ଣ୍ଣୟ କର। ତ କେଉଁଭଳି ଭାବରେ ମଧ୍ୟମା ନିର୍ଣ୍ଣୟ କରିବା? ଆମେ ମଧ୍ୟମା ନିର୍ଣ୍ଣୟ କରିବା according to this rule. ଏଇ ରୁଲ କେମିତି ବର୍ତ୍ତମାନ ପୁଟ୍ ହଉଛି ବର୍ତ୍ତମାନ ତମକୁ ମୁଁ ଦେଖେଇବି। ଯାହା ମୁଁ ଏଠି ଲେଖିଛି ନାଲି କଲମରେ ସେ ସମସ୍ତ ହଉଛି ପ୍ରଶ୍ନ ଏବଂ ବାକି ଯାହା ରହିଲା ସିଏ ଆମର ଉତ୍ତର। ଏଇ ଦିଟା ଜିନିଷ ଦେଇଛି ଆମକୁ, ନମ୍ବର ଦେଇଛି 0ରୁ 10 ବାରମ୍ବାରତା 5, 10ରୁ 20 ବାରମ୍ବାରତା 7, 20ରୁ 30 ବାରମ୍ବାରତା 10, 30ରୁ 40 ବାରମ୍ବାରତା 8, 40ରୁ 50 ବାରମ୍ବାରତା 5। ତ ବର୍ତ୍ତମାନ ଆମେ କଣ କରିବା, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ଦେଖ 5 ଅଛି, 5 ଲେଖିଲେ 5 ପ୍ଲସ୍ 7 12, ଓକେ, 12 ପ୍ଲସ୍ 10 22, 22 ପ୍ଲସ୍ 8 30, 30 ପ୍ଲସ୍ 5 35। ସବୁବେଳେ ଦେଖିବ ସିଗ୍ମା ଏଫ୍ ବା ଯାହା ରହିବ ଏ ଲାଷ୍ଟ ରାଶିକୃତ ବାରମ୍ବାରତା ମଧ୍ୟ ସେଇ ସଂଖ୍ୟା ଆସିବ। ସିଗ୍ମା ଏଫ୍ ବା ଏନ୍ ଯୋଉଟା କହୁଛେ, ଏନ୍ ଆସିଲା କେତେ ଆମର 35 ଆସିଲା। ଦେଖ ପ୍ରଥମେ ଆମେ କଣ ବାହାର କରିବା, ମଧ୍ୟମ ସ୍ଥାନ। ଏଠି ଯେହେତୁ ସ୍ପେସ୍ ନାହିଁ ମୁଁ ଏଠି ଲେଖି ଦଉଛି, ପରେ ତାକୁ ଚେଞ୍ଜ କରିଦେବି। ଦେଖ ମୁଁ ଏଠି ଗୋଟେ ଜିନିଷ କହିଥିଲି, ଆମେ ମଧ୍ୟମ ସ୍ଥାନ କେମିତି ବାହାର କରିବା। ଏନ୍ ଟା ଯୁଗ୍ମ ହଉ ବା ଅଯୁଗ୍ମ ହଉ, ମଧ୍ୟମ ସ୍ଥାନ ସବୁବେଳେ କଣ ହବ, n/2 ତମ ସ୍ଥାନ ହବ। ଏନ୍ ଟା ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ମଧ୍ୟମ ସ୍ଥାନ ସବୁବେଳେ n/2 ତମ ସ୍ଥାନ ହବ। ତାହେଲେ ଦେଖ n equal to 35, 35 କଣ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କଣ ଯାହା 2 ଦ୍ୱାରା ବିଭାଜ୍ୟ।
ଅଯୁଗ୍ମ ସଂଖ୍ୟା କ'ଣ? ଯାହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ମଧ୍ୟମ ସ୍ଥାନ କ'ଣ କରିବା? ପ୍ରଥମେ ବାହାର କରିବା ଆମେ ମଧ୍ୟମ ସ୍ଥାନ, ଯୋଉଟାକୁ ଆମେ ନେଇଛେ ଏମ୍। ସ୍ମଲ୍ ଏମ୍ ଲେଖ, କ୍ୟାପିଟାଲ ଏମ୍ ଲେଖ, କୌଣସି ପ୍ରୋବ୍ଲେମ ନାହିଁ। ଏନ୍ଟା ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ମଧ୍ୟମ ସ୍ଥାନ ସବୁବେଳେ କ'ଣ ହବ? ଏନ୍ ବାଇ ଟୁ ତମ ସ୍ଥାନ, ଏନ୍ ବାଇ ଟୁ। ତାହେଲେ ଏନ୍ କେତେ ଅଛି? 35 ଡିଭାଇଡେଡ୍ ବାଇ 2 କେତେ ଆସିଲା? 17.5 ତମ ସ୍ଥାନ, 17.5 ତମ ସ୍ଥାନ। ଓକେ, ଆମର ମଧ୍ୟମାର ସୂତ୍ର ଲେଖିଦେବା ଏବଂ ତା ଅନୁସାରେ ଗୋଟେ ଗୋଟେ ପୁଟ୍ କରିବା। ଦେଖ, ମଧ୍ୟମାର ସୂତ୍ର କ'ଣ? L plus M minus C whole divided by F into I। ତ ଗୋଟେ ତ ଆମେ ବାହାର କରିଦେଲେ, ଏମ୍ ବାହାର କରି ନେଲେ। ତାପରେ ଦେଖିବା ଏଲ୍ ଦରକାର। ଏଲ୍ ଆମେ କ'ଣ ପଢିଥିଲେ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏଫ୍ ପଢିଥିଲେ ମଧ୍ୟମ ସମ୍ଭାଗର ବାରମ୍ବାରତା। ତ ଏସବୁ ଜିନିଷ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ମଧ୍ୟମ ସମ୍ଭାଗଟା ତ କୋଉଟା ଜାଣିବାକୁ ପଡିବ। ତ ସବୁବେଳେ ମଧ୍ୟମ ସମ୍ଭାଗ କ'ଣ ହବ? ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ଦେଖିବା। ଏମ୍ କେତେ ଆସିଲା? 17.5। ତ ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ସୋ 17.5 ରୁ କାହାର ଅଧିକା ରାଶିକୃତ ବାରମ୍ବାରତା ଅଛି? 22 ର ଅଛି। ତାହେଲେ 22 ବାଲା ଟର୍ମକୁ ଦେଖିଦିଅ, 22 ଏଇଟା। ଓକେ, ଏଇ ଟର୍ମକୁ ଆମେ ଲେଖି ନେଲେ, 22 ଆମେ ଲେଖିଦେଲେ। ତ ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହଉଛି କେତେ? 22। ବର୍ତ୍ତମାନ ଆସିଯିବ ଆମର ମଧ୍ୟମା ସମ୍ଭାଗ। ତାହେଲେ ମଧ୍ୟମା ସମ୍ଭାଗଟି କ'ଣ ହବ? ଦେଖ, ମଧ୍ୟମା ସମ୍ଭାଗ କୋଉଟା? ଏଇଟା ହଉଛି ସମ୍ଭାଗ 20ରୁ 30। ମଧ୍ୟମା ସମ୍ଭାଗ କୋଉଟା ରହିଲା? 20ରୁ 30। ତ ବର୍ତ୍ତମାନ ଆମେ ପୁଟ୍ କରିପାରିବା। ଦେଖ, ଏଲ୍ କ'ଣ ଆମେ ପଢିଥିଲେ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ପିଲାମାନେ ଦେଖିନିଅ, ଆଉ ଥରେ ଦେଖିଦଉଛି। ଏଲ୍ କ'ଣ ପଢିଥିଲେ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ମଧ୍ୟମା ସମ୍ଭାଗ କେତେ? 20ରୁ 30। ଇଏ ହଉଛି ନିମ୍ନ ସୀମା, ଇଏ ହଉଛି ଉଚ୍ଚ ସୀମା। ତାହେଲେ ନିମ୍ନ ସୀମା କିଏ? 20। ପ୍ରଥମେ ଲେଖିଦେବ। ଏମ୍ କେତେ? ଏମ୍ ଆସିଲା ଆମର 17.5। ଏମ୍ ଆସିଲା କେତେ? 17.5। ସି କ'ଣ ପଢିଥିଲେ ଆମେ? ଦେଖ, ସି ହଉଛି ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ତ 20ରୁ 30 ଯୋଉ ଆମର ମଧ୍ୟମା ସମ୍ଭାଗ ରହିଲା, ତାର ଠିକ ପୂର୍ବବର୍ତ୍ତୀ 10 20, ତାର ରାଶିକୃତ ବାରମ୍ବାରତା କେତେ? 12। ପିଲାମାନେ ଖାଲି ବାରମ୍ବାରତା ପକେଇବନି, ରାଶିକୃତ ବାରମ୍ବାରତା ପକେଇବ। ଆକୁ ଟିକେ ଧ୍ୟାନ ଭାବରେ ଦେଖିଦେଇଥିବ, ଏଲ୍ କ'ଣ, ଏଫ୍ କ'ଣ, ସି କ'ଣ, ଆଇ କ'ଣ, ଏମ୍ କ'ଣ, ଦେଖିଦେଲେ କିଛି ପ୍ରୋବ୍ଲେମ ହବ ନାହିଁ। ଏଫ୍ ତାପରେ ରହିଲା, ଏଫ୍ କ'ଣ? ଦେଖ, ଏଫ୍ ଆମେ ପଢିଲେ ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ 20 30, ତାର ବାରମ୍ବାରତା କେତେ? 10। ଏବଂ ଲାଷ୍ଟ ଆସିଲା I. I କ'ଣ ଆସିଲା ନା, ଆଇ ଆସିଲା ଆମର କ'ଣ? ସମ୍ଭାଗ ବିସ୍ତାର। ଆଇ ଦେଖ, ଆଇ ହଉଛି କ'ଣ? ସମ୍ଭାଗ ବିସ୍ତାର। ତ ସମ୍ଭାଗ ବିସ୍ତାର 20ରୁ 30 କେତେ? 10। 20ରୁ 30 ହଉଛି 10। ବର୍ତ୍ତମାନ ଆମେ ଏଲ୍ କେତେ, ଏମ୍ କେତେ, ସି କେତେ, ଏଫ୍ କେତେ, ଆଇ କେତେ ଜାଣିଦେଲେ। ବାସ୍ ଆମେ ଏଇଠି ପୁଟ୍ କରିବା ୟାର ଭ୍ୟାଲ୍ୟୁ ଗୁଡାକ ଏବଂ ଆନ୍ସର ପାଇଯିବା। ପିଲାମାନେ ଯେତେବେଳେ କରିବ ସବୁବେଳେ ପ୍ରୋସିଜରକୁ ତଳକୁ ତଳ କରିବ, ଯେହେତୁ ସ୍ପେସ୍ ନାହିଁ ବା ଜାଗା ନାହିଁ, ସେଥିପାଇଁ ମୁଁ ତାକୁ ଟିକେ ସାଇଡରେ କରିଦେଇଛି। ତ ସବୁବେଳେ ଚେଷ୍ଟା କରିବ ତଳକୁ ତଳ ହିଁ କରିବା ପାଇଁ। ଏଲ୍ କେତେ? 20। ଏମ୍ କେତେ? 17.5। ମାଇନସ୍ ସି କେତେ? 12। ଡିଭାଇଡ ଏଫ୍ କେତେ? 10। ଗୁଣନ ଆଇ କେତେ? 10। ସମାଧାନ କର। 20 ପ୍ଲସ୍ 17.5 ରୁ 12 ଗଲେ କେତେ ହବ? 17 12 ଗଲେ 0.5, ଇଏ 5, 5.5 ବାଇ 10 ଗୁଣନ 10। ଓକେ, ତ ବର୍ତ୍ତମାନ 20 ପ୍ଲସ୍ 10 10 କଟିଗଲା, ରହିଲା କେତେ? 5.5। ତ ଆସିଗଲା 25.5 ହବ ୟାର ସଠିକ ଉତ୍ତର। ପିଲାମାନେ ଦଶମିକର ମିଶାଣ ଜାଣିଥିବ, I Hope ସମସ୍ତେ ମନେ ରଖିଥିବ। 20 ଯଦି ଅଛି, ଦେଖ 20 ମାନେ 20.00। ତାପରେ ଦେଖ ଦଶମିକ ତଳେ ଦଶମିକ ପୁଟ୍ କରିବ, ଦଶମିକ ଆଗରେ କଣ ଅଛି? 5, ଦଶମିକ ପରେ ଅଛି କଣ? 5, ଆଉ କିଛି ନାହିଁ ମାନେ 0। ତ 0 0 ପ୍ଲସ୍ 5 0 ପ୍ଲସ୍ 5 5 25, 25.50 ବା 25.5 ହବ ୟାର ସଠିକ ଉତ୍ତର। କିନ୍ତୁ ପିଲାମାନେ ଯାହା ବି କରୁଛ କର, କିନ୍ତୁ ମଧ୍ୟମାର ଏ ସୂତ୍ରଟିକୁ ମନେ ରଖିଥିବ, L plus M minus C whole divided by F ଗୁଣନ ଆଇ। ଏଇ ଜିନିଷଟାକୁ ମନେ ରଖିଦେଇଥିବ, ଏଲ୍ କଣ, ଏଫ୍ କଣ, ସି କଣ, ଆଇ କଣ, ତମେ ପ୍ରଶ୍ନ ଉତ୍ତର କରିବା ପାଇଁ ସହଜ ହବ। ଆଉ ବହୁତ ସାରା କ୍ୱେଶ୍ଚିନ୍ ବି ଅଛି ଅଲରେଡି ଆମର ଅନୁଶୀଳନୀରେ କରିବା, ସେତେବେଳେ ତମର ଅଟୋମେଟିକ ପ୍ରାକ୍ଟିସ ହେଇଯିବ। So don't worry. Next question ଦେଖିବା ଆମେ।
ସୋ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏକ୍ସାମ୍ପଲ ନମ୍ବର 15। କ୍ୱେଶ୍ଚିନ୍ ଦେଲା, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତ ଏଇଠି ଆମକୁ ଅନ୍ତର୍ଭୁକ୍ତ ସମ୍ଭାଗ ଦେଇଛି, ସେ ଲେଖିନଥିବ ଯେ ଅନ୍ତର୍ଭୁକ୍ତ ସମ୍ଭାଗ ଦେଇଥିବ, ବାରମ୍ବାର ତ ଦେଇଥିବ, ତମକୁ ପଚାରିଛି ମଧ୍ୟମା ନିର୍ଣ୍ଣୟ କର। ତ କୋଉଭଳି ଭାବରେ କରିବା ଦେଖ। ଏଇ ଯୋଉ ସମ୍ଭାଗ ଦେଇଛି 4, 7, 8ରୁ 11, 12ରୁ 15, 16ରୁ 19, 20ରୁ 23, 24ରୁ 27, 28, 31, 10, 32 ଆଉ 35। ପିଲାମାନେ, ଏଇ ସମ୍ଭାଗକୁ ଦେଖ ଏବଂ ଏଇ ସମ୍ଭାଗକୁ ଟିକେ ଆମେ ଲକ୍ଷ୍ୟ କରିବା। ଏଇ ସମ୍ଭାଗ କୁଆଡ଼େ ଗଲା? ସମ୍ଭାଗ ପଛ ପଛ ରହିଯାଇଛି। ଓକେ, ଯୋଉ ସମ୍ଭାଗ ରହିଲା 10, 0ରୁ 10, 10ରୁ 20, 20ରୁ 30, ୟା ଭିତରେ ଆମେ କିଛି ତଫାତ ଦେଖୁଛେ କି? ନିଶ୍ଚିତ ଭାବରେ ଦେଖୁଛେ। ତ ଏଠି ଆମେ ଜାଣିବା ଅନ୍ତର୍ଭୁକ୍ତ ସମ୍ଭାଗ କଣ ଏବଂ ବହିର୍ଭୂତ ସମ୍ଭାଗ କଣ। ଦେଖ, 4ରୁ 7 ଅଛି, ଏଠି 8ରୁ 11, 12ରୁ 15, 16ରୁ 19, ଇଏ 0ରୁ 10, 10ରୁ 20, 20ରୁ 30, 30ରୁ 40। ୟା ଭିତରେ ଡିଫରେନ୍ସ କଣ ରହୁଛି ପିଲାମାନେ? କଣ ୟାର ପାର୍ଥକ୍ୟ ରହୁଛି? ଏଠି 4ରୁ 7 ରହିଲା, ଏଠି ଇଏ ହଉଛି ଅନ୍ତର୍ଭୁକ୍ତ ସମ୍ଭାଗ। ତାହେଲେ ଅନ୍ତର୍ଭୁକ୍ତ ସମ୍ଭାଗ କଣ ଏବଂ ଯଦି ଅନ୍ତର୍ଭୁକ୍ତ ସମ୍ଭାଗ ଦଉଛି, ଆମେ ତାକୁ କାହିଁକି ବହିର୍ଭୂତ ସମ୍ଭାଗରେ ପରିଣତ କରିବା, ୟାର କାରଣ କଣ? ଦେଖ, 4ରୁ 7 ଅଛି, 8ରୁ 11 ଅଛି। 4 ଓ 7 ସମ୍ଭାଗରେ ନିମ୍ନ ସୀମା କିଏ? 4, ଉଚ୍ଚ ସୀମା କିଏ? 7। ତାହେଲେ ଏଠି ପ୍ରଥମ ସମ୍ଭାଗର ଉଚ୍ଚ ସୀମା, ପ୍ରଥମ ସମ୍ଭାଗର ଯୋଉ ଉଚ୍ଚ ସୀମା 7 ଅଛି, ଇଏ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସହିତ ସମାନ ନୁହେଁ। କିନ୍ତୁ ବହିର୍ଭୂତ ସମ୍ଭାଗକୁ ଦେଖ, ୟାର ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସହିତ ସମାନ। ଡିଫରେନ୍ସ ଜାଣିପାରିଲ? ଅନ୍ତର୍ଭୁକ୍ତ ସମ୍ଭାଗ କଣ, ବହିର୍ଭୂତ ସମ୍ଭାଗ କଣ? ଆକୁ ଇନକ୍ଲୁସିଭ ବା ଅନ୍ତର୍ଭୁକ୍ତ ସମ୍ଭାଗ କହିବାର କାରଣ ହଉଛି because here upper limit is included, ୟାର ଉଚ୍ଚ ସୀମା ଇନକ୍ଲୁଡ ହେଇଥାଏ। ମନେକର ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି, ଲେଟ୍ସ ଏ କ୍ୱେଶ୍ଚିନ୍ କଣ ପଚାରିବି ନା, ମାନେ ମତେ କୁହ, 7 ମାର୍କ ଆଣିଥିବା ପିଲା, ଏ ସମ୍ଭାଗକୁ ଲକ୍ଷ୍ୟ କରିବ ଏବଂ ମତେ କହିବ 7 ମାର୍କ ଆଣିଥିବା ପିଲାମାନଙ୍କର ସଂଖ୍ୟା କେତେ? 7 ମାର୍କ କେତେ ଜଣ ପିଲା ଆଣିଛନ୍ତି? ଦେଖ, ଆମେ କଣ କରିବା, 4ରୁ 7 ମାନେ ଏଇଠି କହିପାରିବା ଆମେ 5 ଜଣ ପିଲା 7 ମାର୍କ ଆଣିଛନ୍ତି। ଓକେ, ଏମିତି କହିପାରିବା ଆମେ। ଯଦି ମୁଁ କହିବି ଏଇଠି 10 ମାର୍କ ଆଣିଥିବା ପିଲା ସଂଖ୍ୟା କେତେ, ତମେ ଯଦି କହିବ ସାର୍ ଏଇଠି ତ 0ରୁ 10 ଅଛି, ପୁଣି ଏଇଠି ତ 10ରୁ 20 ଅଛି, ତାହେଲେ କଣ ହବ? 5 ପ୍ଲସ୍ 10 15 ହେଇଯିବ କି? ନା, ଏମିତି ହବ ନାହିଁ। ଏଇ ଯୋଉ 0ରୁ 10 ରହିଲା, ୟାର ଇଏକୁ ବହିର୍ଭୂତ ସମ୍ଭାଗ ଏଥିପାଇଁ କୁହାଯାଏ ନା କାହିଁକି ନା ୟାର ଯୋଉ ଉପରିସ୍ଥ ବା ଉଚ୍ଚ ସୀମା ରହିଛି ଏଥିରେ ଇନକ୍ଲୁଡେଡ ନଥାଏ। ମାନେ 0ରୁ 10 ଅର୍ଥାତ୍ ଇଏ 0 ଠାରୁ 9 ପର୍ଯ୍ୟନ୍ତ କାଉଣ୍ଟ ହବ, 10 ଏଠି କାଉଣ୍ଟ ହବ ନାହିଁ, 10 ଏଇଠୁ କାଉଣ୍ଟ ହବ, ଏଇଟା 10ରୁ 19 ଯାଏଁ କାଉଣ୍ଟ ହବ। ମାନେ 10 ମାର୍କ ଆଣିଥିବା ଛାତ୍ରମାନଙ୍କ ସଂଖ୍ୟା କେତେ? ଏଇଠି କାଉଣ୍ଟ ହବ 10 ଜଣ। ବୁଝିହେଲା? ଇନକ୍ଲୁସିଭ କହିବାର ଅର୍ଥ ହଉଛି ଏଠି ଏଇ ସମ୍ଭାଗରେ ଅପର ଲିମିଟଟା କାଉଣ୍ଟ ହବ, ଏକ୍ସକ୍ଲୁସିଭ ର ଅର୍ଥ ହଉଛି ଏଠି ଅପର ଲିମିଟଟା କାଉଣ୍ଟ ହବ ନାହିଁ। I Hope ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ ଯେ ଅନ୍ତର୍ଭୁକ୍ତ ସମ୍ଭାଗ କଣ ଏବଂ ବହିର୍ଭୂତ ସମ୍ଭାଗ କଣ। ମନ ଗୋଟିଏ ଛୋଟିଆ ଗୋଟିଏ ଧାଡ଼ିରେ ମନେ ରଖ, ଅନ୍ତର୍ଭୁକ୍ତ ସମ୍ଭାଗରେ ଅପର ଲିମିଟ ଇନକ୍ଲୁଡ ହେଇଥିବ, ବହିର୍ଭୂତ ସମ୍ଭାଗରେ ଅପର ଲିମିଟ ଇନକ୍ଲୁଡ ହେଇ ନଥିବ। ବୁଝିଲା? ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଣିବା, ଯଦି ଆମର ଇନକ୍ଲୁସିଭ ବା ଅନ୍ତର୍ଭୁକ୍ତ ସମ୍ଭାଗ ଦେଇଛି, ଯେତେବେଳେ ଆମେ ଅନ୍ତର୍ଭୁକ୍ତ ସମ୍ଭାଗରେ କୌଣସି ପ୍ରଶ୍ନ ଦେଖିବା, ସବୁବେଳେ ଚେଷ୍ଟା କରିବା, ଚେଷ୍ଟା କଣ ନିଶ୍ଚିତ ଭାବରେ କରିବାକୁ ପଡିବ ବହିର୍ଭୂତ ସମ୍ଭାଗରେ। ତ କେମିତି ତାକୁ ଆମେ ପରିବର୍ତ୍ତନ କରିବା ତାକୁ ମଧ୍ୟ ଆମେ ଟିକେ ଲକ୍ଷ୍ୟ କରିଦେବା। ଇନକ୍ଲୁସିଭ ଅଛି ମନେକର 5 to 9 ଅଛି, ତାପରେ 10 to 14, ଏମିତି ସମ୍ଭାଗ ଅଛି, ଏମିତି ସମ୍ଭାଗ ଅଛି। ତାହେଲେ କଣ ହବ? ଏଇ ଯୋଉ ଇନକ୍ଲୁସିଭ ଯେତେବେଳେ ଅଛି, ଇନକ୍ଲୁସିଭ ଯେତେବେଳେ ଅଛି ତ କଣ କରିବା ଆମେ ନା ଦେଖ, ନିମ୍ନ ସୀମା କେତେ ଅଛି? 9 ଅଛି। ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଦେଖିବ ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ଦେଖିବ, ୟା ଭିତରେ ଡିଫରେନ୍ସ କଣ ଅଛି ଦେଖିବା। ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମାଇନସ ପ୍ରଥମ ସମ୍ଭାଗର ଉଚ୍ଚ ସୀମା କରିବ, ଡିଭାଇଡ ବାଇ 2 କରିଦେବ। ମନେକର ଦେଖ, ଏଇ ଇନକ୍ଲୁସିଭ ଦେଖ, 5ରୁ 9, 9ରୁ 10, ପ୍ରଥମ ସମ୍ଭାଗର ଉଚ୍ଚ ସୀମା କଣ ଅଛି? 9 ଅଛି। ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା କଣ ଅଛି? 10 ଅଛି। ୟା ଭିତରେ ଡିଫରେନ୍ସ କଣ? 9 ଆଉ 10 ଭିତରେ ଡିଫରେନ୍ସ କେତେ? 1। ୟାର ଅଧା କରିଦବ, ଅଧା କେତେ ହେଲା? 0.5।
ତ କ'ଣ କରିବ ତାପରେ? ନିମ୍ନ ସୀମାରୁ ମାଇନସ୍ କରିବ। ମନେ ରଖ, ନିମ୍ନ ସୀମାରୁ 0.5 କୁ ମାଇନସ୍ କରିବ କିମ୍ବା ଉଚ୍ଚ ସୀମାରେ ସେଇ ଯୋଉ 0.5 କୁ କ'ଣ ପ୍ଲସ୍ କରିବ। ମାନେ 5 ଥିଲା, 5ରୁ ଆମେ 0.5 ମାଇନସ୍ କଲେ 4.5, ଉଚ୍ଚ ସୀମାରେ ପ୍ଲସ୍ କରିବ 9.5। ତ ସେମିତି ଆମେ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ ଜାଣିପାରୁଥିବା ଯେ ଅନ୍ତର୍ଭୁକ୍ତ ଯେତେବେଳେ ସମ୍ଭାଗ ଦେଇଥିବ, ତାକୁ ଆମେ କେଉଁଭଳି ଭାବରେ ବହିର୍ଭୂତ ସମ୍ଭାଗରେ ପରିଣତ କରିବାକୁ ପଡ଼େ। ଓକେ, ସୋ ନେକ୍ସଟ ଦେଖିବା ଆମେ ଆଉ କ'ଣ ରହିଲା। ଓକେ, ଆମେ ଉଦାହରଣ ନମ୍ବର 15ଟି ଲକ୍ଷ୍ୟ କରୁଥିଲେ ନାଇଁ କି? ଆମେ ସେଥିପାଇଁ ଆମେ ବର୍ତ୍ତମାନ ଜାଣିଗଲେ ତ ଅନ୍ତର୍ଭୁକ୍ତ ସମ୍ଭାଗ କ'ଣ, ବହିର୍ଭୂତ ସମ୍ଭାଗ କ'ଣ। ପିଲାମାନେ, ପ୍ରଥମ ଥର ଦେଖିବା ସମୟରେ ଟିକେ ପ୍ରୋବ୍ଲେମ ହବ, ବାରମ୍ବାର ବାରମ୍ବାର ଏ ଜିନିଷକୁ ରିପିଟ୍ କରିକି ଦେଖ, କିଛି ବି ଅସୁବିଧା ହବ ନାହିଁ, ଏତିକି ମୋର ଗ୍ୟାରେଣ୍ଟି ରହିଲା। ଦେଖ, ବର୍ତ୍ତମାନ କ'ଣ କହିଲା? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଅନ୍ତର୍ଭୁକ୍ତ ସମ୍ଭାଗ ଦେଇଛି, ତାକୁ ଆମେ ବହିର୍ଭୂତ ସମ୍ଭାଗରେ ପରିଣତ କରିବା। କେମିତି ନା ଆମେ ଯୋଉ ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଧରିବା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମାକୁ ଆମେ ଧରିବା। 7 8, 7 ଆଉ 8 ଭିତରେ ଡିଫରେନ୍ସ କେତେ? ମାଇନସ୍ କରିଦେବା। ଦେଖ, ମୁଁ କୋଉ ଭଳି ଭାବରେ କହିଥିଲି, ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମାଇନସ୍ ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଡିଭାଇଡେଡ୍ ବାଇ 2 କରିବା। ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା କେତେ? 8 ମାଇନସ୍ ପ୍ରଥମ ସମ୍ଭାଗର ଉଚ୍ଚ ସୀମା 7 ଡିଭାଇଡେଡ୍ ବାଇ 2 କରିବା। 8 ମାଇନସ୍ 7 କେତେ? 1, 1 ଡିଭାଇଡେଡ୍ ବାଇ 2 ହେଉଛି କେତେ? 0.5। ତ ବର୍ତ୍ତମାନ କ'ଣ କରିବା? ନିମ୍ନ ସୀମାରୁ 0.5 ମାଇନସ୍ କରିବା। 4 ରୁ 0.5 ଗଲେ କେତେ? 3.5। 7 ରେ 0.5 ମିଶେଇବା 7.5। ସେମିତି ଏଇଟା କ'ଣ ହେଇଯିବ? 7.5 ରୁ 11.5, ଏଇଟା ହେଇଯିବ 11.5 ରୁ 15.5, ଇଏ ହେଇଯିବ 15.5 ରୁ 19.5, ଇଏ ହେଇଯିବ 19.5 ରୁ 23.5, ଇଏ ହେଇଯିବ 23.5 ରୁ 27.5, ଇଏ ହେଇଯିବ 27.5 ରୁ 31.5, ଇଏ ହେଇଯିବ 31.5 ରୁ 35.5 ହବ ୟାର। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯୋଉ ଅନ୍ତର୍ଭୁକ୍ତ ସମ୍ଭାଗ ଥିଲା ଇଏ କନଭର୍ଟ ହେଇଗଲା କୋଉଥିରେ? ବହିର୍ଭୂତ ସମ୍ଭାଗରେ। ବହିର୍ଭୂତ ସମ୍ଭାଗରେ କ'ଣ ଅପର ଲିମିଟଟା କାଉଣ୍ଟ ହବ ନାହିଁ। I Hope ସମସ୍ତଙ୍କୁ ବର୍ତ୍ତମାନ କ୍ଲିୟର ହେଇଯାଇଥିବ କାହିଁକି ଆମେ ଅନ୍ତର୍ଭୁକ୍ତ ସମ୍ଭାଗକୁ ବହିର୍ଭୂତ ସମ୍ଭାଗରେ ପରିଣତ କଲେ। ବରଂ ବର୍ତ୍ତମାନ ବାରମ୍ବାରତା ଦେଇଛି, ରାଶିକୃତ ବାରମ୍ବାରତା ବାହାର କରିବା। 4 ହେଲା, 4 ପ୍ଲସ୍ 11 15, 15 ପ୍ଲସ୍ 25 କେତେ? 20 30 40, 40 ପ୍ଲସ୍ 87, 87 ପ୍ଲସ୍ 56 କେତେ? 80 5 130, 7 13, 143। ଓକେ, 143, 143 ପ୍ଲସ୍ 29 ନାଇଁ କି 30 ଧର, 173 ମାଇନସ୍ 1, 172, 172 ପ୍ଲସ୍ 20 କେତେ? 192, 192 ପ୍ଲସ୍ 8 କେତେ? 200। ସବୁବେଳେ ଦେଖିବ ଏଇ ଯୋଉ ସିଗ୍ମା ଏଫ୍ ବା ଯାହାକୁ ଆମେ ଏନ୍ ବୋଲି କହୁଛେ, ସିଏ ଏବଂ ରାଶିକୃତ ବାରମ୍ବାରତା ଶେଷଟା ସମାନ ଆସିବ, ନହେଲେ ତମର କୋଉଠି ନା କୋଉଠି ଭୁଲ ହେଇଛି ଦେଖିବ। ଏତିକି ଜାଣିଦେଲେ। ବର୍ତ୍ତମାନ ଆମେ କ'ଣ କରିବା, ଆମକୁ କ'ଣ କ'ଣ ଦରକାର ଦେଖିବା। ମଧ୍ୟମାର ସୂତ୍ର କ'ଣ ପଢିଥିଲେ ଆମେ? L plus M minus C whole divide by F into I। ତ ପ୍ରଥମେ ଆମକୁ କ'ଣ ଦରକାର? ଏମ୍ ଦରକାର, ମଧ୍ୟମ ସ୍ଥାନ ବାହାର କରିବା। ଏମ୍ କେମିତି ବାହାର କରିବା? ମୁଁ କହିଥିଲି ଏନ୍ ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ମଧ୍ୟମ ସ୍ଥାନ ସବୁବେଳେ କ'ଣ ହବ? ଏନ୍ ବାଇ 2 ହିଁ ହବ। ଏନ୍ କେତେ? 200, ତ 200 ବାଇ 2 ମାନେ କେତେ? 100 ଆସିଲା ଇଏ। ତାପରେ ଆମେ କ'ଣ ବାହାର କରିବା? ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ଏମ୍ ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ତ 100 ଠାରୁ ଦେଖ, 100 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 147। କିଏ ଅଛି? 100, ମାନେ 1 2 3 4 5। ଦେଖ ପିଲାମାନେ, ଟିକେ ଏମିତି ସିଧା ସିଧା ଗାର ଟାଣିଦେଲେ ତମକୁ ସୁବିଧା ହବ, ନହେଲେ ଟିକେ ସିଧା ସିଧା ଲେଖିବ, ନହେଲେ ଅସୁବିଧା ହବ, ଅନ୍ୟ ସମ୍ଭାଗ ଅନ୍ୟ ସମ୍ଭାଗ ଟାଣି ଦେଇଥିବ। ଓକେ, ଏଇ ସମ୍ଭାଗ ରହୁଛି ନାଇଁ କି, ଉପର ତଳ ହେଇଯାଇଛି। ଦେଖ ତାହେଲେ ଏଇ 20 30 ରହୁଛି। ଓକେ, ରାଇଟ୍, ଏଇ 20 30 ରହୁଛି। ଓକେ, ତାହେଲେ ଏଇ ସମ୍ଭାଗ ଟିକେ ମାର୍କ ଏମିତି କରିଦେବ, ସିଧା ସିଧା ଲେଖିଲେ ତମକୁ ପ୍ରୋବ୍ଲେମ ହବନି। ଓକେ, ତ ଏମ୍ ଠାରୁ ଠିକ ବୃହତ ରାଶିକୃତ ବାରମ୍ବାରତା କିଏ? ଏମ୍ କେତେ? 100, 100 ଠାରୁ ଠିକ ବୃହତ୍ତର କିଏ? 143 ଆସିଗଲା ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ତାହେଲେ ବର୍ତ୍ତମାନ ଆମେ ଜାଣିପାରିବା ମଧ୍ୟମା ସମ୍ଭାଗ କିଏ ହବ? ମଧ୍ୟମା ସମ୍ଭାଗ ହବ। ପିଲାମାନେ, ମଧ୍ୟମା ସମ୍ଭାଗ ଆଉ 20 30 ଲେଖିବନି, କାହିଁକି? ତାକୁ ଆମେ ପରିବର୍ତ୍ତନ କରିଦେଇଛେ ବହିର୍ଭୂତ ସମ୍ଭାଗରେ, ତ ବହିର୍ଭୂତ ସମ୍ଭାଗକୁ ହିଁ ରଖିବ 19.5 ରୁ 23.5। ତ ବର୍ତ୍ତମାନ ଦେଖ ଆମକୁ କ'ଣ କ'ଣ ଦରକାର ଅଛି। ଏଲ୍ ଦରକାର, ଏଲ୍ କେତେ? ଏଲ୍ କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା ଯାହାକି ହେଉଛି 19.5। ଏମ୍ ଦରକାର। ଏମ୍ ହେଉଛି କ'ଣ? ମଧ୍ୟମ ସ୍ଥାନ। ଏମ୍ ହେଉଛି କ'ଣ? ଏଇଟା ମଧ୍ୟମ ସ୍ଥାନ, ଯୋଉଟାକି ହେଉଛି କେତେ? 100। ଓକେ, ନେକ୍ସଟ ଆସିଲା ସି କ'ଣ? ସି ହେଉଛି ଆମର କ'ଣ ପଢିଥିଲେ ନା ଯୋଉଟା କି ଠିକ ତାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଦେଖ, ଏମ୍ କ'ଣ? ମଧ୍ୟମ ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ପିଲାମାନେ, ବାରମ୍ବାର କହୁଛି, ରାଶିକୃତ ବାରମ୍ବାରତା, ଖାଲି ବାରମ୍ବାରତା ନୁହେଁ। ତ ମଧ୍ୟମ ସମ୍ଭାଗ କିଏ ରହିଲା? ଏଇଟା ତାର ଠିକ ପୂର୍ବବର୍ତ୍ତୀ ଏଇଟା ରାଶିକୃତ ବାରମ୍ବାରତା କେତେ? 87। ତ ଇଏ ହେଲା 87। ତାପରେ ଫ୍ରିକ୍ୱେନ୍ସି କେତେ ଆସିଲା? ଏଫ୍ କ'ଣ ନା ମଧ୍ୟମ ସମ୍ଭାଗର ବାରମ୍ବାରତା। ମଧ୍ୟମ ସମ୍ଭାଗ ଏଇଟା, ତାର ବାରମ୍ବାରତା କେତେ? 56। ଏବଂ ଆମର ସମ୍ଭାଗ ବିସ୍ତାର କେତେ ଆସିଲା? 4ରୁ 7 କେତେ ହବ? 4ରୁ ଆମର 7 କେତେ ହବ? ବା 3.5ରୁ 7.5, 4। ତ ମଧ୍ୟମ ସମ୍ଭାଗର ବିସ୍ତାର ଆସିଲା 4। ବର୍ତ୍ତମାନ ଆମର ଏଲ୍ ଆସିଲା 19.5, ତାପରେ ଏମ୍ ଆସିଲା 100, ସି ଆସିଲା 87, ଏଫ୍ ଆସିଲା 56 ଏବଂ ଆଇ ଆସିଲା 4। ସମ୍ଭାଗର ବିସ୍ତାର ବୁଝିପାରିଲ ତ? 7.5 ରୁ 3.5 କରିଦେବ, 4 ଆସିଲା। ଓକେ, ସମ୍ଭାଗର ବିସ୍ତାର। ନେକ୍ସଟ ଆସିବା, ସୂତ୍ର ପକେଇଦେବା। ଏଲ୍ କେତେ? 19.5 ପ୍ଲସ୍ ଏମ୍ ମାଇନସ୍ ସି କେତେ? 100 ମାଇନସ୍ 87 ହୋଲ୍ ଡିଭାଇଡ୍ ଏଫ୍ କେତେ? 56 ଇଣ୍ଟୁ I କେତେ? 4। ତ 19.5 ପ୍ଲସ୍ 100 ମାଇନସ୍ 87 କେତେ? 13 ଡିଭାଇଡେଡ୍ ବାଇ 13 ତ 80 10 90, ହଁ ଠିକ୍ ଅଛି, 13 ବାଇ 56 ଇଣ୍ଟୁ 4 ରହିଲା ନାଇଁ କି? ଓକେ, ତାପରେ 19.5 ପ୍ଲସ୍ ଇ କଟିଯିବ, 14 ଚଉ 56, 4 4 4 16, 13 ବାଇ 14। ତ 19.5 13 14 ହେଉଛି 0.93। ତ ଆସିଲା ଆମର 20.43 ଆସିଲା ଆମର ରାଇଟ୍ ଆନ୍ସର। ତ ଏଇଭଳି ଭାବରେ ଆମେ ଉଦାହରଣ ନମ୍ବର 15ଟିକୁ ସମାଧାନ କରିଦେଲେ। ନେକ୍ସଟ କ୍ଲାସରେ ଆମେ ଦେଖିବା ଅନୁଶୀଳନୀ 5ର ବି ଆମେ ଲକ୍ଷ୍ୟ କରିବା। ସୋ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। So thank you so much for watching this video. Take care and bye bye.